ବାପାକୁ ପଇସା ଦେମି।
ହଁ, ତୋ ବାପାଙ୍କୁ ପଇସା ଦେବୁ। ମୋ ଲାଇଟରଟା କାହିଁ ଗୁଣ୍ଡା ମୋର?
ତମେ ଯାଉନ ସେ ଦୋଳିରେ ବସିବ ଆରେ।
ଯାଉନୁ ତ ଝୁଲୁଣାକୁ, ନହେଲେ ମାନ ଦେଇକି ଆସିନା କହିବି ସେ ଝୁଲିବ।
ତମେ ଝୁଲିବ।
ନା ନା। ମାନକୁ ଡାକୁନ।
ସାଇରେନ୍ ବଜିବ, ତମେ ଯାଅ ଯାଅ।
ମାନକୁ ଡାକେ, ସେ ଝୁଲୁଣାରେ ବସିବ।
ନା।
କହିଲା ମୋର କଣ ଦରକାର, ମୁଁ ପାଠ ପଢିକି ଚାକିରି କରିକି ବହୁତ ପଇସା ଆଣିକି ବାପାକୁ ଦେବି।
ଆରେ, ତମେ ଯୋଉ ତାକୁ ଝୁଲଉନା, ସେ ଆଉ ତମକୁ ଝୁଲେଇବେନି, ସେ ଆଉ ତମକୁ ଝୁଲେଇବେନି।
କାହିଁକି ନା ମୋର ବାପା କହିଛନ୍ତି ମନେ ଖେଳରେ ଖେଳିବି।
ଆଉ ସେ ତମକୁ କୋଉଥିରେ ଖେଳେଇବେନି ନା।
ମୋର ବି ଖେଳା ଅଛି।
ତତେ ତ ମନା କଲେ ଆଉ ଖେଳେଇବେନି ସାଙ୍ଗରେ।
ମତେ ଖେଳା ଅଛି ନା।
ତମେ ଚାକିରି କେବେ କରିବ?
କରିବୁ।
କେବେ?
ସେ ମନା କଲେ,
କଥା ମନେ ରହିଗଲା।
ସେ ଦି ଜଣ ମନା କଲେ ତତେ ଖେଳେଇବେନି।
ମୁଁ ଦେଇକି ଦି କହିଲା, ଦି ମିଛରେ କହୁଥିଲା।
କଣ?
ଦି କହିଲା ଖେଳେ ବୋଲି, ଖେଳେଇଲାନି ନା। ତାପରେ ତା ଖେଳିଲା ତତେ ଛାଡ଼ିଦେଲୁ।
ଭଲ କଲୁ। ଆଉ ସିଏ ତ ଏଇ କଥାଟା ଶୁଣିବନି ନା, ଆସିକି ମୁହଁକୁ ଦବ ଖୁଣ୍ଡେ, ଏକାଥରେ ସାଇକେଲ।
ମୁଁ ଟିକେ ତା ମୁଁ ଛେଚିଦେମି, ମୁହଁରେ ପୁରା ଛେଚା।
ତମେ ତାଙ୍କ ମୁହଁରେ ଆଜି କଣ ଲଗେଇଦବ ବୋଲି?
ଯେମିତି ଅଦା ଛେଚା ଭଳିଆ ନୁହଁ ନା, ସେମିତି ଛେଚିଦେମି।
ମୁହଁରେ କଣ ଲଗେଇଦବ ବୋଲି?
ସିଏ ସେଇଠୁ ନେଇକି ତମ ଲୋକ ଯୋଉଠି ଅଛନ୍ତି ନେଇକି ସେଇଠି ଛାଡ଼ିଦବ।
ମୁଁ ଏଇକି କୁଲ ଧରିଥିଲି।
ସେ ତମ ଲୋକ ଯୋଉଠି ଅଛନ୍ତି ସେଇଠି ଛାଡ଼ିଦବ।
ନା ନା, ତମେ ତାଙ୍କ ଆଖିରେ କଣ ଲଗେଇଦବ କଞ୍ଚା?
ଲଙ୍କା ଦଳିଦେମି।
କେମିତି?
ଏମିତି।
ସେ ତ ଶିଖିବେ।
ନା, ମୁଁ ନିମପତ୍ର ଆଉ ଲଙ୍କା ଆଣିକି ନିମପତ୍ର ସିଝା କରିକି ରଖିଦେମି ନା, ନିମପତ୍ର ସିଝାଇକି ରଖିମି, ଲଙ୍କାଟା ଧରିକି ରଖିମି, ତାପରେ ସେଇ ନିମପତ୍ରଟା ଏମିତି ଗୋଟେ ବୁଜିଦେମି ନା।
ସେ ବା ତମ ଭଉଣୀ।
ସେ କାଇଁ ମତେ ଚିହ୍ନୁନାହାନ୍ତି? ସେ କରିଥିଲେ ତାଙ୍କ ଆଖିରେ ଲଙ୍କା
ମାଡ଼ ମାଡ଼ କହିଲେ ଜାଣିଛୁ ନା?
ଦିକି କୋଉଠୁ ଆଣିଥିଲେ? କୋଉଠୁ ଆଣିଥିଲେ ତାକୁ? କୋଉଠୁ? ତମେ କୋଉଠି ଯାଇ ଛାଡ଼ି ଆସିଛ?
ତମ ସ୍କୁଲ, ତମ ଲୋକ ସବୁ ସ୍କୁଲ ଅଛନ୍ତି। ଆମେ ମେଡିକାଲ ଆମେ ଆମ ମା ପେଟରୁ ଅଛୁ ହେଲା। ଆମେ ମୁଁ ବି ମା ପେଟରୁ ଅଛି। ତୁ କାଇଁ କହୁଛୁ ମେଡିକାଲ ଆସିନି? ନାଇଁ।
ମାରେ ଝୁଲିଲେ।
ଏକ,
ଝୁଲିଲେ ସବୁ।
ଦୁଇ, ତିନି, ଜଲ୍ଦି ଚାଲ।
ସେ ଡରିକି ପଳେଇଲା। ସେ ଡରିକି ପଳେଇଲେ। ପିଙ୍କି ଡରିକି ପଳେଇଲା।
ନା, ପିଙ୍କି ମାରିକି ପଳେଇଲା।
ମାରେ ପଳା ପଳା, ଜଲ୍ଦି ଆ।
ତମକୁ ମାରିବେ, ତା ମୁହଁକୁ ଛେଚି ଦିଅ ଦିଟା କଷିକି। ଦି ଜଣ ମିଶି ତା ମୁହଁକୁ ଛେଚି ଦିଅ।
ଆଇଲା।
ଆଜ୍ଞା।
ପଳେଇଲେଣି ସେ।
କୋଉଠି?
ପାଇଖାନା ପଳେଇଲେ।
ଚଞ୍ଚଳ ଆସି ତା ମୁହଁକୁ ପୁରା ଛେଚି ଦିଅ।
ବସିଆ, ଝୁଲ ବସିଆ, ସେ ଆସିକି ବସିବେ।
ତାଙ୍କ ମୁହଁକୁ ଛେଚିନା ଆସନ୍ତୁ।
ହଁ।
ଆଉ ଘରୁ କାହିଁ ଦୌଡ଼ି ପଳେଇଲୁ?
ତାଙ୍କ ଆଖିରେ ଲଙ୍କା ଦଳିଦେବି, ଆଉ ନାକରେ ବି ଲଙ୍କା ଦଳିଦେବି।
ଆଉ ସେ ତ ତୋ ସେଠି ଛିଡ଼ା, ତୁ ଡରିକି କାଇଁ ପଳେଇଲୁ?
ମୁଁ ଘର ଭିତରେ ଚାବି ପକେଇଥିଲି।
ଡରିକି ଡରିକି ନା?
ନା।
ଆଉ?
ସେମିତି ହାତରେ।
ମିଛ କୁହନା ହେଲା।
ଖାଲି କଜିଆ କରିବା ଚାକିରି କରିବ।
ନା, ତାଙ୍କ ଆଖିର ପୁରା ବୋତଲ ପୁରେଇ ଦେମି ତା ଆଖି ଭିତରେ।
ସେଇଟା ତୋର ସବୁବେଳେ ଲକ୍ଷ୍ୟ ନା? ତୁ କଣ ବନ୍ଦ ମାନେ ଗୁଣ୍ଡା ହବୁ, ଗୁଣ୍ଡା?
ନା, ଆଉ ମୁଁ ଚାକିରି କଲେ କଣ ଜାଣିଛ ନା? ଡାକ୍ତର।
ତୁ ବାବା ଡାକ୍ତର ହେଇ କଣ କରିବୁ?
ନହେଲେ ପୁଲିସ।
ନା ନା, ଡାକ୍ତର ହେଇ କରିବ।
ଡାକ୍ତର ହେଇକି ଛୁଞ୍ଚି ଫୋଡ଼ିବ ସମସ୍ତଙ୍କୁ।
ମାନେ ତୁ ଯେତେବେଳେ ଜର ହେଇଥିବ, ତାକୁ ଠିକ ଜଗ କରିବି।
ହଁ।
ମାରିବୁ, ଇଞ୍ଜେକ୍ସନ ଦେବି।
ହଁ, ତୋ ମା ପ୍ରତି ବେଶୀ ରାଗ ନା ତୋର?
ହୁଁ।
କାହିଁକି?
ହୁଁ।
କାହିଁକି ଏତେ ରାଗ ତାର?
ମୁଁ ତ ଟିକେ ଟିକେ ବଡ ହେଇଗଲିଣି ନା।
ଓ ଆଚ୍ଛା ଆଚ୍ଛା, ଟିକେ ଟିକେ ବଡ଼ ହେଇଛ।
ହଁ, କାହିଁକିନା ମୁଁ ତ ଛୋଟ ହେଇକି ବଡ ହେଇଗଲିଣି।
ଏ ଛି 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 ଛି, କି ପରିସ୍ଥିତିରେ ପଇଲା ରେ।
ଉଲ୍ଟା ଚଢା ହେଇକି ଯିବି।
You serious?